ନମସ୍କାର ଦର୍ଶକ ବନ୍ଧୁ, ମାର୍ଚ୍ଚ 10 ତାରିଖ ହେଉଛି ପବିତ୍ର ହୋଲି। ବନ୍ଧୁଗଣ, ଏହି ହୋଲିରେ ଏହି ଚାରୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଭଗବାନ ଶ୍ରୀକୃଷ୍ଣ ଏହି ଚାରୋଟି ରାଶିର ଲୋକଙ୍କ ଭାଗ୍ୟକୁ କରିବାକୁ ଯାଉଛନ୍ତି ମାଲାମାଲ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚାରୋଟି ରାଶିରେ ଶନିର ପ୍ରଭାବ ହଟିବାକୁ ଯାଉଛି ଏବଂ ମା ଲକ୍ଷ୍ମୀଙ୍କର ପ୍ରଭାବ ଏହି ଚାରୋଟି ରାଶି ଉପରେ ମାର୍ଚ୍ଚ 10 ତାରିଖ ଠାରୁ ପଡ଼ିବାକୁ ଯାଉଛି। ଯଦି ଏହି ଚାରୋଟି ରାଶିର ଭାଗ୍ୟରେ ଧନର ଅଭାବ ଥାଏ, ଧନଜନିତ ସମସ୍ୟା ଥାଏ, ଘରେ ସବୁବେଳେ କଳି ଝଗଡ଼ା ଲାଗୁଥାଏ, ପିଲାଙ୍କ ଦେହ ସବୁବେଳେ ଖରାପ ରହୁଥାଏ, ଧନ କେଉଁ ଜାଗାରେ ଫସି ରହିଥାଏ, ତେବେ ଏ ସମସ୍ତ ପ୍ରକାର ସମସ୍ୟା ମା ଲକ୍ଷ୍ମୀ କରିଦେବେ ଦୂର। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚାରୋଟି ରାଶିର ଲୋକ ହେଉଛନ୍ତି କର୍କଟ, କୁମ୍ଭ, ମିଥୁନ ଏବଂ ମକର। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚାରୋଟି ରାଶିର ଭାଗ୍ୟକୁ ମା ଲକ୍ଷ୍ମୀ କରିବେ ମାଲାମାଲ ଏବଂ ଆପଣମାନଙ୍କ ଘରେ ଧନର ବର୍ଷା ହେବାକୁ ଲାଗିବ। ପ୍ରିୟ ଦର୍ଶକ ବନ୍ଧୁ, ସେଥିପାଇଁ ଆଜିଠାରୁ ଆପଣମାନେ ପ୍ରତିଦିନ ସନ୍ଧ୍ୟାବେଳେ ଏବଂ ସକାଳେ ମା ଲକ୍ଷ୍ମୀଙ୍କ ପାଖରେ ଏକ ଦୀପ ଜାଳନ୍ତୁ ଏବଂ ଏହି ଦୀପଟିକୁ ଜାଳିବା ଦ୍ୱାରା ଆପଣଙ୍କ ଘରେ ବହୁତ ଜଲ୍ଦି ମାଙ୍କର ପ୍ରଭାବ ପଡ଼ିବାକୁ ଲାଗିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି ନିଜର ମନସ୍କାମନା ପୂରଣ କରନ୍ତୁ। ରହିଲୁ, ଧନ୍ୟବାଦ।